ନମସ୍କାର, ମୁଁ ଅନନ୍ୟା, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ଓ ବାଲିପାଟଣା ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି ଡକାୟତି। 2 ଦିନ ତଳେ ବାଳକାଟି ବଜାର ଉପରୁ ଏକ ମୋବାଇଲ ଦୋକାନ ଭାଙ୍ଗି ଲକ୍ଷାଧିକ ଟଙ୍କାର ଫୋନ୍ ନେଇଯାଇଥିଲେ। କାଲି ବିଳମ୍ବିତ ରାତ୍ରିରେ ଥାନା ନିକଟରେ ଚୋରି। ଥାନା ବାବୁଙ୍କ ଆଖିରେ ଧୂଳି ଦେଇ ଲୁଟିଲେ ଲୁଟେରା। ଘଟଣାଟି ଘଟିଛି ବାଲିପାଟଣା ଥାନାର ଅତି ନିକଟରେ। ଗତକାଲି ବିଳମ୍ବିତ ରାତ୍ରିରେ ଥାନା ପାଖରେ ଥିବା କୃଷ୍ଣଚନ୍ଦ୍ର ହୋତାଙ୍କ ପପୁଲାର ମୋବାଇଲ ଦୋକାନରୁ ଦୁର୍ବୃତ୍ତମାନେ ଚୋରି କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତ୍ରିରେ ମୋବାଇଲ ଦୋକାନର ତାଲା ଭାଙ୍ଗି ଦୋକାନ ଭିତରେ ପଶି କଳାକନା ବୁଲାଇ ଦେଇଛନ୍ତି ଚୋର। ଶ୍ରୀ ହୋତାଙ୍କ କହିବା ମୁତାବକ, ପାଖାପାଖି 60,000 ଟଙ୍କା ମୂଲ୍ୟର ମୋବାଇଲ ନେଇଯାଇଛନ୍ତି। ଏନେଇ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ବାଲିପାଟଣା ପୋଲିସ ଚୋରଙ୍କୁ କେବେ ଧରିବାରେ ସଫଳ ହେଉଛି। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ report, black cat news.
Black cat ନ୍ୟୁଜ୍ର latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।